ନମସ୍କାର। ଆଜିର ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାଭାରତର ଏକ ରହସ୍ୟମୟ କଥା ଯାହାକି ଆଜିର ଦିନରେ ବର୍ତ୍ତମାନର ଲୋକମାନଙ୍କ ପାଖରେ ଲୋକ କଥା ଭାବରେ ପ୍ରଚଳିତ ହୋଇଆସୁଛି। ହଁ, ଏହି ଯେମିତିକି ଆମେ ସମସ୍ତେ କଥା କଥାରେ କୁହନ୍ତି, ତୁମେ ତ ତୁମେ, ଭଗବାନ ମଧ୍ୟ ଗଧର ପାଦ ଧରିଥିଲେ। ଆଜ୍ଞା ହଁ, ଭଗବାନ ଗଧର ପାଦ ଧରିଥିଲେ, ଯିଏ କ୍ଷଣକ ମଧ୍ୟରେ ସବୁ କିଛି ପରିବର୍ତ୍ତନ କରିପାରନ୍ତି ଏବଂ ସବୁ ଅସମ୍ଭବକୁ ସମ୍ଭବ କରିପାରନ୍ତି। ସେହି ପରମ ପୁରୁଷ ନିରାମୟ ଶ୍ରୀକୃଷ୍ଣ ଦିନେ ଗଧର ପାଦ ଧରିଥିଲେ। ହେଲେ ଆପଣମାନଙ୍କ ମନ ଭିତରେ ଏହି ପ୍ରଶ୍ନ ତ ନିଶ୍ଚୟ ଆସୁଥିବ ଯେ କାହିଁକି ଭଗବାନ ଶ୍ରୀକୃଷ୍ଣ ଗଧର ପାଦ ଧରିଥିଲେ? କ'ଣ ଏମିତି ପରିସ୍ଥିତି ସୃଷ୍ଟି ହେଲା ଯେ ଭଗବାନ ଶ୍ରୀକୃଷ୍ଣଙ୍କୁ ଗଧର ପାଦ ଧରିବାକୁ ପଡ଼ିଲା? ଏ ସମ୍ପର୍କରେ ଗୋଟିଏ ସୁନ୍ଦର କଥାବସ୍ତୁ ଅଛି। ଆସନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ସେ ଦିଗରେ ଜାଣିବା। ଦର୍ଶକ ବନ୍ଧୁ, ଥରେ ମହାରାଜ ଯୁଧିଷ୍ଠିର ରାଜସୂୟ ଯଜ୍ଞର ଆୟୋଜନ କରିଥିଲେ ଆଉ ସେହି ଯଜ୍ଞ ପାଇଁ 1 ଲକ୍ଷ ରାଜାଙ୍କୁ ସେ ଆମନ୍ତ୍ରଣ କରିଥିଲେ। ଶ୍ରୀକୃଷ୍ଣ ଭଗବାନ ଜାଣିପାରିଲେ କି ଜରାସନ୍ଧ ନାମକ ଜଣେ ରାକ୍ଷସ ତା ରାଜ୍ୟରେ ଏହି 1 ଲକ୍ଷରୁ କମ୍ ହେଉଥିବା ଦୁଇ ଜଣ ରାଜାଙ୍କୁ ବାନ୍ଧିକି ରଖିଛି। ଜରାସନ୍ଧ ଏକ ଯଜ୍ଞ କରୁଛି ଆଉ ସେହି ଯଜ୍ଞରେ ସେହି ଦୁଇ ରାଜାଙ୍କୁ ସେ ବଳି ଦେବାକୁ ସେମାନଙ୍କୁ ବାନ୍ଧିକି ରଖିଛି। ତେବେ ଭଗବାନ ଶ୍ରୀକୃଷ୍ଣ ଛଦ୍ମ ବେଶରେ ଭୀମ ଏବଂ ଅର୍ଜୁନଙ୍କୁ ସାଥିରେ ନେଇ ଜରାସନ୍ଧର ରାଜ୍ୟକୁ ଗଲେ ଆଉ ସେଠାରେ ଯାଇ ଦେଖିଲେ ରାକ୍ଷସ ଜରାସନ୍ଧ ପାଖକୁ ଯିବାକୁ ହେଲେ ଚାରି ଗୋଟି ଦ୍ୱାରକୁ ଅତିକ୍ରମ କରିବାକୁ ପଡ଼ିବ। ପ୍ରଥମ ଦ୍ୱାରରେ ଜରାସନ୍ଧଙ୍କର ପୁତ୍ର ସହଦେବ ଜଗିଛି, ଦ୍ୱିତୀୟ ଦ୍ୱାରରେ ଶିମିଳି ବୃକ୍ଷଟିଏ ଜଗିଛି, ଆଉ ତୃତୀୟ ଦ୍ୱାରକୁ ତୁରି ମହୁରୀ ଜଗିଛି, ଆଉ ଚତୁର୍ଥ ଦ୍ୱାରରେ ଗୋଟିଏ ଗଧ ଜଗିଛି। ହଁ, ପ୍ରଥମ ଦ୍ୱାରକୁ ଅତିକ୍ରମ କରିବା ପାଇଁ ଭଗବାନ କୃଷ୍ଣ ସୁମଧୁର ସ୍ୱରରେ ବେଦ ପାଠ କରିବାକୁ ଲାଗିଲେ। ତେବେ ସହଦେବ ଭଗବାନ କୃଷ୍ଣଙ୍କର ସେହି ସୁନ୍ଦର ବେଦ ପାଠକୁ ଶୁଣି ଅତ୍ୟନ୍ତ ଖୁସି ହୋଇଗଲେ ଆଉ ତାଙ୍କୁ ପ୍ରଥମ ଦ୍ୱାରକୁ ଛାଡ଼ିଦେଲେ। ଦ୍ୱିତୀୟ ଦ୍ୱାରରେ ଜଗିଥାଏ ଗୋଟିଏ ଶିମିଳି ବୃକ୍ଷ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ, ଭୀମ, ଅର୍ଜୁନ ଦ୍ୱିତୀୟ ଦ୍ୱାର ପାଖକୁ ଯାଇ ପହଞ୍ଚିଗଲେ, ଶିମିଳି ଗଛରେ ସେତେବେଳେ ଫୁଲ ପୂର୍ଣ୍ଣ ହୋଇଗଲା। ତେବେ ହଁ, ଜରାସନ୍ଧ କାଳେ ଜାଣିପାରିବ ଯେ ତାର ରାଜ୍ୟକୁ କେହି ଶତ୍ରୁମାନେ ଆସିଛନ୍ତି, ତେଣୁ ଅର୍ଜୁନ ନିଜର ପବନା ଅସ୍ତ୍ରକୁ ପ୍ରୟୋଗ କରି ସମସ୍ତ ଫୁଲକୁ ସେଠାରୁ ଉଡ଼ାଇଦେଲେ, ଯାହାର ସୁବାସ ଜରାସନ୍ଧ ପାଖକୁ ଯାଇପାରିଲା ନାହିଁ। ତୃତୀୟ ଦ୍ୱାରକୁ ଜଗିଥିଲା ତୁରି ମହୁରୀ। ଏହା ଏକ ବାଦ୍ୟଯନ୍ତ୍ର ଅଟେ। ତେବେ ତୃତୀୟ ଦ୍ୱାର ପାଖକୁ ଏହି ତିନି ଜଣ ଯାକ ଯାଇ ପହଞ୍ଚିବା ମାତ୍ରେ ତୁରି ମହୁରୀ ଜୋର ଜୋରେ ବାଜିବାକୁ ଲାଗିଲା। କିନ୍ତୁ ଠିକ୍ ସେତିକି ବେଳେ ଶ୍ରୀକୃଷ୍ଣ ତାଙ୍କର ପଞ୍ଚଜନ୍ୟ ଶଙ୍ଖକୁ ସେହି ତୁରୀର ମୁହଁ ଭିତରେ ରଖିଦେଲେ, ଯାହାଦ୍ୱାରା ତୁରୀର ଶବ୍ଦ ଆଉ ଜରାସନ୍ଧ ପାଖରେ ପହଞ୍ଚି ପାରିଲା ନାହିଁ। ତେବେ ଏବେ ରହିଲା କେବଳ ଶେଷ ଦ୍ୱାର ବା ଚତୁର୍ଥ ଦ୍ୱାର, ଆଉ ଯାହାକୁ ଜଗିଥିଲା ଗୋଟିଏ ଗଧ। ସେ ଶତ୍ରୁମାନଙ୍କୁ ଯେତେବେଳେ ଦେଖେ, ସେତେବେଳେ ଜୋରେ ଗର୍ଜନ କରେ ଏବଂ ଦୁଇ ଗୋଡ଼କୁ ଟେକିଦିଏ, ଯାହାଦ୍ୱାରା ଜରାସନ୍ଧ ଜାଣିପାରିବ କି ତା ରାଜ୍ୟକୁ କେହି ଶତ୍ରୁ ଆସିଛନ୍ତି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ, ଭୀମ, ଅର୍ଜୁନ ସେହି ଗଧ ପାଖରେ ପହଞ୍ଚିଗଲେ, ସେତେବେଳେ ଗଧଟି ଜୋରେ ଗର୍ଜନ କରିବା ସହିତ ତାର ଗୋଡ଼ ଦୁଇଟାକୁ ଟେକିଦେଲା। ଆଉ ଠିକ୍ ସେହି ସମୟରେ ଭଗବାନ କୃଷ୍ଣ ସେହି ଗଧର ପାଟିରେ ତାଙ୍କର ପଞ୍ଚସଖ ଶଙ୍ଖକୁ, ତାଙ୍କର ପଞ୍ଚଜନ୍ୟ ଶଙ୍ଖକୁ ରଖିଦେଲେ ଏବଂ ନିଜର ଡାହାଣ ହାତରେ ଗଧର ପାଦକୁ ଧରିଦେଲେ। ସେଥିପାଇଁ ତ ଏହି ସଂସାରରେ ଲୋକମାନେ କୁହନ୍ତି ଯେ ଯେତେବେଳେ ନିଜର କାମ ପଡ଼ୁଛି, ସେତେବେଳେ ଦରକାର ପଡ଼ିଲେ ଗଧର ପାଦ ମଧ୍ୟ ଧରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ କେବେ ନା କେବେ କଥା ଛଳରେ ଏହି ଉକ୍ତିକୁ ପ୍ରୟୋଗ କରିଥିବେ, ଏହି କଥାକୁ ଆପଣମାନେ କହିଥିବେ। କିନ୍ତୁ ଏହା ପଛରେ ଏକ ସୁନ୍ଦର କାହାଣୀ ରହିଛି, ମହାଭାରତର ଏକ ପୌରାଣିକ କଥାବସ୍ତୁ ରହିଛି। ହୁଏତ ଆପଣମାନେ ସେ ବିଷୟରେ ଜାଣିନଥିବେ। ଆଜିର ଏହି ଭିଡ଼ିଓ ଦ୍ୱାରା ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିଥିବେ ଯେ ଏହି ଉକ୍ତିଟିର କହିବା ପଛରେ କ'ଣ ତାତ୍ପର୍ଯ୍ୟ ରହିଛି, କ'ଣ କାରଣ ରହିଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଏହିଭଳି କିଛି ପୌରାଣିକ କାହାଣୀ ଏବଂ କଥାବସ୍ତୁ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।